କୂଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ଏକାକୀ ବନ ମଧ୍ୟରେ ହୋଇଥିବେ ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ନରେନ୍ଦ୍ର ତାକୁ ସମ୍ବଳି ଯିବି।
ଜାନକୀ, ଜାନକୀ, ତୁମର କଣ ହେଇଛି ଜାନକୀ? ଅବନତ ମସ୍ତକେ କିମ୍ପା ବସିଛ ମୌନ? ଜାନକୀ, ତୁମର କଣ ହେଇଛି ଜାନକୀ? ଜାନକୀ। ଜାନକୀ ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ, ମୁଖେ ତୁମ ହସ ନାହିଁ। କି ଦେଲା ନଖଟିଲା ଦାସୀ ଜନ, କି ପାଇଁ ତୁମର, କି ପାଇଁ ତୁମର ବୀର
ଜାନକୀ ଚାହିଁଲା ତାହା ବନ ସୁଖ ସାରି ତାପସୀ ଗଣ ରଘୁନନ୍ଦନ ସ୍ୱପ୍ନରେ ଦେଖି ମୁଇଁ ଯିବାକୁ ତାଙ୍କର ପାଶ ଦେବକୀ ମୋତି ଆଦେଶ ଚାରି ଦିନେ ଫେରି, ଚାରି ଦିନେ ଫେରି ଆସିବି ତତେ ରଘୁନନ୍ଦନ, ଏହି ମୋର ଅଭିଳାଷ।
ଶୁଣ ଗୋ ପ୍ରିୟା କହି, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସଙ୍ଗତେ ଦୂତୀ ପଠାଇବି, ରାମ ରତନ ଦେଖିବୁ ମନ ପୁରାଇ।
ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁଙ୍କ ପାଦି ନମିଲେ, ହରଷ ଚିତ୍ତରେ, ହରଷ ଚିତ୍ତରେ ପ୍ରଭୁଙ୍କୁ ସୁମରି ରାମ ରତନ ଅନ୍ତଃପୁର ଚଳି ଗଲେ।